ଗ୍ରାମାଞ୍ଚଳରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଆନ୍ତରିକତା ଅଭାବ ଓ ଖାମଖିଆଲି ମନୋଭାବ ଯୋଗୁଁ କିଆଝର ପଞ୍ଚାୟତର ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। ଭଲକରି ଦୃଶ୍ୟ ଉପରେ ନଜର ପକାନ୍ତୁ। ପାନୀୟ ଜଳ ଯୋଗାଣ ପାଇଁ ଗାଁ ଗାଁରେ ରହିଛି ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ଏହି ଷ୍ଟାଣ୍ଡ ପୋଷ୍ଟରେ ପାନୀୟ ଜଳ ଯୋଗାଣ ଦେଖାନାହିଁ। ବାରମ୍ବାର ଅଭିଯୋଗ କରୁଛନ୍ତି ଗ୍ରାମବାସୀ, କିନ୍ତୁ ଫଳ ଶୂନ। କିଆଝର ପଞ୍ଚାୟତର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଏ ଦିଗରେ ଖଣ୍ଡପଡ଼ା ବିଡିଓ ଏବଂ ଯନ୍ତ୍ରୀ ନୀରବଦ୍ରଷ୍ଟା ସାଜିଛନ୍ତି। ଏଭଳି ଅବ୍ୟବସ୍ଥା ପଞ୍ଚାୟତରେ ଦୀର୍ଘଦିନ ଧରି ଲାଗି ରହିଥିବା ଯୋଗୁଁ ଲୋକମାନଙ୍କୁ ପାଇପ୍ ଯୋଗେ ଜଳ ଯୋଗାଣ ଉପହାସ ପାଲଟିଛି। ପଞ୍ଚାୟତର ପ୍ରାୟ ଗାଁରେ ରହିଥିବା ନଳକୂପଗୁଡ଼ିକ ମଧ୍ୟରେ ଲୁହାଳିଆ ରଙ୍ଗର ପାଣି ବାହାରୁଥିବାରୁ ଏଥିମଧ୍ୟରୁ ସାତଗୋଛିଆ ଗାଁରେ ଥିବା ନଳକୂପ ଏହି ପାଣି ବ୍ୟବହାର କରି ଲୋକମାନେ ରୋଗର ଶିକାର ହେଉଛନ୍ତି। ପଞ୍ଚାୟତର ମାଣିକପୁର ଗାଁରେ ଏକ ନଳକୂପ ଥିବାବେଳେ ଏହି ନଳକୂପ ପାଣି ପିଇବା ତ ଦୂରର କଥା, ଭାତ ରାନ୍ଧିବା ଉପଯୋଗୀ ନୁହେଁ। ଏଠାରେ ଥିବା ବାସିନ୍ଦାମାନେ ପ୍ରାୟ 1 କିଲୋମିଟର ଯାଇ ଗହୀର ମଧ୍ୟରେ ଥିବା ଏକ ନାଳରୁ ପାଣି ଆଣି ବ୍ୟବହାର କରୁଛନ୍ତି।
ଟିକେ କହିଲେ।
ପ୍ରମିଳା ନାୟକ।
ଆଜ୍ଞା, ଘର?
ସାତଗଛିଆ।
ଆପଣଙ୍କର ପାଣି ସମସ୍ୟା କ'ଣ ହେଇଛି ଗାଁରେ?
ପାଣି ସମସ୍ୟା ତାଙ୍କୁ ଯେତେବେଳେ ଆପତ୍ତି କଲୁ ନା, ଟ୍ରାକ୍ଟର ଭାଙ୍ଗି ଦେଇଛି ନଳା। ଆଉ ମୁଁ ସରପଞ୍ଚକୁ ଗଲି, ଗୁହାରି କଲି ଯେ ସରପଞ୍ଚ ଶୁଣିଲାନି, ମୋ ସାଙ୍ଗରେ ପାଟିତୁଣ୍ଡ କଳିଦଣ୍ଡ ଲଗେଇଲା। ମୁଁ କେଉଁଠି ପାଣି ଛାଡ଼ିବି? ମୁଁ ପାଣି ଛାଡ଼ି ପାରିବିନି। ତାକୁ ଦଶ ଦଶ ଥର ତା ଦୁଆରେ ଯାଇକି କହିଲୁ, ସେ ପାଣି ଛାଡ଼ୁନି, ଛାଡ଼ିବି ବୋଲି କହୁଛି, ମୁଁ ସଜାଇ ପାରିବିନି, ମୁଁ ପାଣି ଛାଡ଼ିବିନି। ତ ପାଣି ଛାଡ଼ୁନି, ସଜାଉନି, ଟୋଟାଲି ତ ଆମ କଥା ଶୁଣୁନି ଆଉ।
ଆଚ୍ଛା, ଏବେ କେତେ ଦିନ ହେଲା ପାଣି ବନ୍ଦ ହେଲାଣି?
ପାଣି
8 ଦିନ ହେଲା ପାଣି ବନ୍ଦ ହେଲା।
ଆଚ୍ଛା, ପାଣି କେଉଁଠୁ ଆଣିକି ପିଉଛନ୍ତି?
ପୋଖରୀରୁ ଆଣୁଛୁ, ନଦୀରୁ ଆଣୁଛୁ ସାର୍। ଏ ଦୂରିଆ ବାଟ ଯାଇକି ପାଣି ଆଣୁଛୁ। ପାଣି ଯୋଗୁଁ ଖାଇବା ପାଇଁ ବହୁତ ହଇରାଣ ହେଉଛୁ।
ଏ ପାଣି ସମ୍ପର୍କରେ କମ୍ପ୍ଲେନ୍ କଲେ କିଏ ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ନାଇଁ, କେହି ଶୁଣୁନାହାନ୍ତି।
ସେଇଠି ଯେଉଁ ଭୁବନେଶ୍ୱରରୁ ଅଛନ୍ତି, ତାଙ୍କଠୁ ଯାଇକି ପାଣି ଟିକେ ଆଣୁଛୁ ପିଇବା ପାଇଁ। ପାଣି ଟିକେ ମିଳୁନି, ଏତେ ଅଭାବରେ ଆମେ ଚଳୁଛୁ ଯେ।
ଓହୋ ହୋ, ଯେ ଭୁବନେଶ୍ୱର ଆସିକି ଏଠି ରହିଛନ୍ତି, ତାଙ୍କଠୁ ପାଣି ଆଣିକି ପିଉଛନ୍ତି?
ତାଙ୍କଠୁ ଯାଇକି ତାଙ୍କ ଏଇଠୁ ପାଣି ଆଣିକି ଆମେ ଚଳୁଛୁ। ସେ ଟୋଟାଲ କେହି କେଉଁ ସରପଞ୍ଚ ଶୁଣୁନାହାନ୍ତି କି କେଉଁ ରଘୁ ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ସେ କହିଲେ ବି କହୁଛି ମୁଁ କ'ଣ କରିବି?
ମୋ ନାଁ ପ୍ରମୋଦ ପ୍ରଧାନ।
ଘର ଆଜ୍ଞା?
ମାଣିକପୁର।
ଆପଣଙ୍କର କ'ଣ ରହିଛି ପାଣି ସମସ୍ୟା ଗାଁରେ?
ଆଜ୍ଞା, ପାଣି ସମସ୍ୟା ବୋଲେ ସେ ଟ୍ୟାପ୍ ପାଣି ଆସୁଥିଲା, ସପ୍ଲାଏ ପାଣି 4-5 ଦିନ ହେଲା ବନ୍ଦ ହେଇଗଲାଣି। ଆଉ ଆମର ଗୋଟେ ଟ୍ୟୁବୱେଲ୍ ଅଛି, କୂଅ ବି ନାହିଁ। ଆଉ ଟ୍ୟୁବୱେଲ୍ ପାଣିଟା ଇଏ ବହୁତ ଡଷ୍ଟ ଗୁଣ୍ଡ ବାହାରୁଛି, ନୁହାଳିଆ ହେଉଛି, ପିଇ ହେଉନି। ଆଉ ବହୁତ ପାଣିର ଅସୁବିଧା ହେଉଛି ଆମକୁ।
ଆଚ୍ଛା, ଏ ଯେଉଁ ଟ୍ୟାପ୍ ପାଣି ଆସୁଥିଲା, କାହିଁକି ବନ୍ଦ କଲେ?
ଆଜ୍ଞା, କାହିଁକି ବନ୍ଦ ହେଇଛି ଆମେ ଜାଣିପାରୁନୁ। ସେ ସରପଞ୍ଚ ଜାଣିଥିବେ। ଯେଉଁ ଆମର ସପ୍ଲାଇ ଅଛନ୍ତି ସବୁ, ତା ଦେହରେ କାମ କରୁଛନ୍ତି, ଯେଉଁ ଡ୍ୟୁଟି କରୁଛନ୍ତି, ସେମାନେ କିଛି ତାର କାମ କରୁନାହାନ୍ତି କ'ଣ, ସେ କଥା ଆମେ କହିପାରିବୁନୁ। ଆମେ ବି ସରପଞ୍ଚକୁ ଜଣେଇଲୁଣୁ ଥରେ ଥରେ, ଆମର ୱାର୍ଡ଼ ମେମ୍ବର ବି ଯାଇକି କହିଛନ୍ତି।
କ'ଣ ହେଉଛି, ଆକ୍ସନ୍ କ'ଣ ନେଲେ?
ଆଜ୍ଞା, ଆକ୍ସନ୍ କ'ଣ ନେଇ ସିନା ଆମେ କହିପାରିବୁନୁ, ତ ଯାଇନୁ। ତାପରେ ଆମର ୱାର୍ଡ଼ ମେମ୍ବର ଆମ ନାନୀ ଜଣେ ଆମ ଗାଁର, ସେ ବି ଯାଇକି 2-3 ଥର କହିଲେଣି।
କ'ଣ ହେଉଛି, ପାଣି ଆସୁନି?
ପାଣି ଆସୁନି କହୁଛନ୍ତି, ପାଇପ୍ ଫାଟି ଯାଇଛି, କେଉଁଠି ତାର ପଡ଼ିଯାଇଛି।
କାହିଁକି କରାଯାଉନି? ଆମେ ପାଣି ପିଇବାକୁ ଅସୁବିଧା ହେଉଛି, ଆପଣ କହୁନାହାନ୍ତି?
ଆଜ୍ଞା, କୁହା ହେଲାଣି, ବହୁତ ଆମେ ହଇରାଣ, ଯାଇକି ବାହାର ଗାଁରୁ ପାଣି ନେଇକି ଆସି ପିଉଛୁ।
କ'ଣ?
ମୋ ନାଁ ଶାନ୍ତି ନାୟକ।
ଆଜ୍ଞା, ଘର କେଉଁ ଗାଁ?
ସାତଗଛିଆ।
ଆପଣଙ୍କର ଯେଉଁ ଗାଁକୁ ପାଣି ଆସୁଥିଲା, ଟ୍ୟାପ୍ ପାଣି, ଏବେ କେତେ ଦିନ ହେଲା ବନ୍ଦ ହେଇଛି?
ହଁ, ଏବେ 8 ଦିନ କି 15 ଦିନ ହେବ।
କ'ଣ ହେଇଛି, କ'ଣ ଅସୁବିଧା, ପାଣି କାହିଁ ଆସୁନି?
କେଜାଣି, ଆମେ ହେରା କହିପାରିବୁ କ'ଣ ଅସୁବିଧା ହେଇଛି ଆଜ୍ଞା, ଛାଡ଼ୁନାହାନ୍ତି।
ଆଚ୍ଛା, ଏବେ ସେ ପାଣି ଯେଉଁ ଟ୍ୟାପ୍ ପାଣି ଆସୁଥିଲା, ଭଲ ହେଉଥିଲା?
ହଁ।
ହଁ, ଭଲ ହଉଥିଲା।
ଆଚ୍ଛା, ଏବେ ବନ୍ଦ ହେଇଯାଇଛି?
ବନ୍ଦ ହେଇଛି, ନଦୀରୁ ପାଣି ଆଣିକି ଖାଉଛୁ
ଆଚ୍ଛା।
ହଇରାଣ ହଉଛୁ ଜବର।
ଆଚ୍ଛା, ଏଇ ପାଣି ଯେଉଁ ବନ୍ଦ ହେଇଛି, ଆପଣ କହିଥିବେ କାହାକୁ, କମ୍ପ୍ଲେନ୍ କରିଥିବେ?
କମ୍ପାନୀ ବୋଲେ ଗିଡ଼ିପଲ୍ଲୀରେ ଯେଉଁ ପାଣି ଛାଡ଼ୁଛି, କିଆଝର ଗୋଟେ ପାଣି ଛାଡ଼ୁଛି।
ନା ଆଉ କାହାକୁ ଦଉଛୁ?
ଓ, ଏମାନଙ୍କୁ କହିଲେ ମୋତେ, ଏମାନେ କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ କୋଉଠି ନଳା ଫାଟି ଯାଇଛି।
ନଳା ଫାଟି ଯାଇଛି?
ହଁ।
ଆଚ୍ଛା, ନଳା ଫାଟି ଯାଇଛି, ତାଙ୍କୁ କହିଲନି ସଜ କର, ଆମେ ପାଣି ପିଇବୁ?
ସେ ପରା ଏଟା କହୁଛି, କହିଲା ଏଇନା ଆମେ ସଜେଇ ପାରିବୁନି।
ସଜେଇ ପାରିବୁନି? ଟିକେ କହିଲେ।
ଦୟା ନାୟକ।
ଆଜ୍ଞା, ଘର?
ସାତଗଛିଆ।
ଆପଣଙ୍କର ଯେଉଁ ପାଣି ସମସ୍ୟା ଅଭିଯୋଗ କରୁଛନ୍ତି, କ'ଣ ହେଇଛି କହିଲେ?
ଆଜ୍ଞା, ପାଣି ଟିକେ ଭାରି ଅସୁବିଧା ଆମର ହେଉଛି। ଆଜି 8 ପାଣି ଯେତେବେଳେ ଦେଉଛି, କେତେବେଳେ ଦେଉନି, କେତେବେଳେ ଏମିତି ଭାରି ଅସୁବିଧା ଆମେ ହେଉଛୁ।
ଏବେ କେତେ ଦିନ ହେଲା ବନ୍ଦ ହେଲାଣି?
ଏବେ 8 ଦିନ ହେଲା ବନ୍ଦ ହେଲାଣି।
କ'ଣ ଅସୁବିଧା ଲାଗି ହେଇଛି ବନ୍ଦ, କାହିଁ ପାଣି ଆସୁନି?
ଅସୁବିଧା ହେଲା, ଆମେ ଆଜ୍ଞା ଜାଣିଲୁ କ'ଣ ଆଉ, ସେମାନେ ତ ଅସୁବିଧା କରି ଦେଇଛନ୍ତି।
ଆଚ୍ଛା, ଏବେ ପାଣି କେମିତି କ'ଣ ବ୍ୟବହାର କେଉଁଠୁ କରୁଛନ୍ତି?
ଆମେ ଟ୍ୟୁବୱେଲ୍ ଭାରି ହଇରାଣ ହେଉଛି, ପୋଖରୀ ଗାଡ଼ିଆ ଖାଉଛୁ ପାଣି ନେଇକି, କ'ଣ କରିବୁ?
ଟ୍ୟୁବୱେଲ୍ ପାଣି ଭଲ ଆସୁଛି?
ନାଇଁ ଆଜ୍ଞା, ଭଲ ଆସୁନି, ଗୁଣ୍ଡ ବାହାରୁଛି ଟିକେ।
ସରକାର ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଏହା ଲୋକଙ୍କ ପାଖରେ ପହଞ୍ଚି ନପାରି ଲୋକ ପିଉଛନ୍ତି ଦୂଷିତ ପାଣି ଏବଂ ପଡ଼ୁଛନ୍ତି ରୋଗରେ। ଏ ଘଟଣାକୁ ନେଇ ଖଣ୍ଡପଡ଼ା ବିଡିଓ ଓ ନୟାଗଡ଼ ପାନୀୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କ ଯୋଗାଯୋଗ କରିଥିଲେ ହୋଇଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ପାନୀୟ ଜଳ ସମ୍ପର୍କରେ ନୟାଗଡ଼ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ କହିଛନ୍ତି, ପାନୀୟ ଜଳ ସମ୍ପର୍କରେ ମୁଁ ଅଭିଯୋଗ ପାଇଲି। 24 ଘଣ୍ଟା ଭିତରେ କିପରି ପାନୀୟ ଜଳ ଯୋଗାଣ ହୋଇପାରିବ ଦୃଷ୍ଟି ଦେବେ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହ ଖଣ୍ଡପଡ଼ାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।